ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳଚକଡା ଗ୍ରାମରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପବିତ୍ର ସରସ୍ୱତୀ ପୂଜା ଦିନ ଅଷ୍ଟପ୍ରହର ନାମଯଜ୍ଞ ଦୀର୍ଘ 16 ବର୍ଷ ଧରି ମହାସମାରୋହରେ ପାଳିତ ହେଉଛି। ଅଷ୍ଟପ୍ରହର ନାମଯଜ୍ଞ ଦିନ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ହରେକୃଷ୍ଣ ହରେନାମ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଏହି ଉତ୍ସବଟି 3 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମ ଦିନ ଅଧିବାସ। ଏହି ଅଧିବାସରେ ହିନ୍ଦୋଳ ତହସିଲଦାର ଶ୍ରୀଯୁକ୍ତ ସୁଶାନ୍ତ ମିଶ୍ର ମହୋଦୟ ଉପସ୍ଥିତ ହୋଇ ବିଶିଷ୍ଟ ଶିଳ୍ପୀ ବେଣୁଧର ସର ଗ୍ରାମର ଶ୍ମଶାନ ରାସ୍ତା ପାଇଁ ଛାଡ଼ିଥିବା ଯୋଗାଯୋଗ ଯୋଗୁଁ ଶୀତଲପୁର ଗ୍ରାମର ଶ୍ରୀଯୁକ୍ତ ଶରତ ପାଲ, ଶ୍ରୀଯୁକ୍ତ ଭରତ ପାଲ ମହୋଦୟଙ୍କୁ କଳିଯୁଗର କର୍ଣ୍ଣ ଉପାଧିରେ ସମ୍ମାନିତ କରିଥିଲେ। ଦ୍ୱିତୀୟ ଦିନ ନାମଯଜ୍ଞ, ତୃତୀୟ ଦିନ ନଗର ପରିକ୍ରମା କରି ପୂର୍ଣ୍ଣାହୁତି ହୋଇଥିଲା। ଏହି ନାମଯଜ୍ଞରେ ଗ୍ରାମର ଆବାଳ ବୃଦ୍ଧ ବନିତା ସାମିଲ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସଂକୀର୍ତ୍ତନ ମଣ୍ଡଳୀ ଯଥା ସମ୍ବଲପୁରର ସୁନାମଧନ୍ୟ ହଳଦୀ କୀର୍ତ୍ତନ ଦଳ, ଡାଙ୍ଗରପଡ଼ା ପଡ଼ିଆବାହାଲ ସୁବର୍ଣ୍ଣପୁରର ଅବଧୂତ କୀର୍ତ୍ତନ ଦଳ, ବୌଦ୍ଧର ଡାଙ୍ଗପଡ଼ା କୀର୍ତ୍ତନ ଦଳ, ତତ୍ସହିତ କଳିଙ୍ଗା ପାଳଚକଡ଼ାର କୀର୍ତ୍ତନ ଦଳ ଏବଂ ହରିବୋଲ ଦଳ ନାମଯଜ୍ଞରେ ସାମିଲ ହୋଇଥିଲେ। ନାମଯଜ୍ଞ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଗ୍ରାମ ପରିଚାଳନା କମିଟି ତରଫରୁ କରାଯାଇଥାଏ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଉତ୍ସବରେ ସାମିଲ ହୋଇଥାନ୍ତି ଏବଂ ପ୍ରସାଦ ସେବନ କରିଥାନ୍ତି। ଏହି ନାମଯଜ୍ଞ ଉତ୍ସବ ଦୀର୍ଘ 16 ବର୍ଷ ଧରି ପାଳିତ ହେଉଛି। ଯିଏ ଯେତେ ଦୂର ଥିଲେ ମଧ୍ୟ ସମସ୍ତେ ଆସି ଏହି ନାମଯଜ୍ଞରେ ସାମିଲ ହୋଇ ପ୍ରଭୁ କୃପାଲାଭ କରିଥାନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।